ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ସାଙ୍ଗମାନେ, ବର୍ତ୍ତମାନ ଜନ୍ମାଷ୍ଟମୀ ଆସୁଅଛି। ଜନ୍ମାଷ୍ଟମୀ ସେପ୍ଟେମ୍ବର 6 ନା ସେପ୍ଟେମ୍ବର 7? ସାଙ୍ଗମାନେ, ସବୁ ବର୍ଷ ଏଇ ଦ୍ୱନ୍ଦ୍ୱ ଆସିଥାଏ। ସବୁ ବର୍ଷ 2 ଦିନ ପାଳନ ହୁଏ, କାରଣ ପ୍ରଥମ ଦିନଟା ଅଷ୍ଟମୀ ଥାଏ, ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ହୋଇଥାଏ ଏବଂ ମଧ୍ୟରାତ୍ରିରେ ଯଦି ଅଷ୍ଟମୀ ଆସିବ, ସେଇଦିନ ହିଁ ଆମେ ଜନ୍ମାଷ୍ଟମୀ ପାଳିବା ଉଚିତ। ତ ଏଇ ବର୍ଷ 6 ତାରିଖରେ ହିଁ ମଧ୍ୟରାତ୍ରିରେ ଅଷ୍ଟମୀ ତିଥି ଆସୁଅଛି, ରୋହିଣୀ ନକ୍ଷତ୍ର ଆସୁଅଛି। ସେଥିପାଇଁ ଆମେ 6 ତାରିଖରେ ଜନ୍ମାଷ୍ଟମୀ ପାଳିବା ବହୁତ ଭଲ ହୋଇଥାଏ ଏବଂ 7 ତାରିଖରେ ନନ୍ଦ ଉତ୍ସବ ପାଳନ ହେବ। ତ ଭଗବାନଙ୍କର ଜନ୍ମ ଉତ୍ସବ ପାଳନ କରିବା ସମୟରେ ଆମେ 2 ଦିନ ଆଗରୁ କି ଜନ୍ମ ମାନେ ଜନ୍ମାଷ୍ଟମୀ ଦିନ କ'ଣ ଏମିତି ସବୁ ବସ୍ତୁ ଘରକୁ ଆଣିବା, ଯାହା ବହୁତ ଶୁଭ ହୋଇଥାଏ ଏବଂ ଭଗବାନଙ୍କର ଆଶୀର୍ବାଦ ମିଳିଥାଏ, ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ମିଳିଥାଏ, ମାନେ ଆମେ ସେ ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ ମିଳିଥାଏ। ତ ଚାଲନ୍ତୁ ଦେଖିବା, ଏଇ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ଟେ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ସାଙ୍ଗମାନେ, ସବୁବେଳେ ଗୋଟିଏ ସମୟ ଥାଏ, କେଉଁ ସମୟରେ କେଉଁ ବସ୍ତୁ ଆଣିବା ଫଳରେ ବହୁତ ଶୁଭ ହୋଇଥାଏ। ତ ଆମେ ଯେତେବେଳେ ଧନତେରସରେ ଆମେ କିଛି ସାମାନ ଆଣିଥାଉ, ମାନେ ଦୀପାବଳି ସମୟରେ ଝାଡ଼ୁ ଆଣିଥାଉ, କିଛି ଏମିତି ସୁନା ରୂପା ସବୁ କିଣିଥାଉ, କେଉଁଟା ସବୁ ଶୁଭ ହୋଇଥାଏ। ସେମିତି ଆମେ ଯେତେବେଳେ ଅକ୍ଷୟ ତୃତୀୟାରେ ମଧ୍ୟ କିଛି କିଣିଥାଉ, ସେଇଟା ଗୋଟିଏ ଶୁଭ ସମୟ ଥାଏ, ସେଇ ସମୟରେ ଆମେ ସେହି ବସ୍ତୁ ଆଣୁଥାଉ। ଏସବୁ ବାସ୍ତୁଶାସ୍ତ୍ରରେ ଅଛି। ତ ସେମିତି ଜନ୍ମାଷ୍ଟମୀ ସମୟରେ ମଧ୍ୟ ଆମେ ଘରକୁ କିଛି ଏମିତି ବସ୍ତୁ କିଣିକି ଆଣିବା, ଯେଉଁଟାରେ କି ଭଗବାନ ଶ୍ରୀକୃଷ୍ଣଙ୍କର ଅପାର କୃପା ମିଳିବ ଆଉ ବର୍ଷ ସାରା ଆମ ଘର ମାନେ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ରହିବ, ସମସ୍ତଙ୍କର ଦେହ ସୁସ୍ଥ ରହିବ ଏବଂ ଆମ ଘରେ ଶାନ୍ତି ଲାଗି ରହିବ। ଧନ ସମ୍ପତ୍ତି ମାନେ ନୁହେଁ କେବଳ ଟଙ୍କା ପଇସା। ଧନ ସମ୍ପତ୍ତି ମାନେ ଆପଣ ଯଦି ଖୁସିରେ ରହୁଛନ୍ତି, ଆପଣଙ୍କ ପରିବାରରେ କିଛି ଅସୁବିଧା ଆସୁନି ଆଉ ସୁସ୍ଥ ସବଳ ରହୁଛନ୍ତି, ସେୟା ହିଁ ସବୁଠୁ ବଡ଼ ଧନ ସମ୍ପତ୍ତି, ଯଦି ଆପଣ ଖୁସିରେ ରହିପାରିବେ। ତ ଆମେ ଆମର ପରିବାରର ସମସ୍ତଙ୍କର ଦେହ ସୁସ୍ଥ ରହିବ, ଆମେ ସମସ୍ତେ କେମିତି ଖୁସିରେ ରହିବା, ବର୍ଷ ସାରା କେମିତି ମଙ୍ଗଳ ହେବ, ସବୁ କାର୍ଯ୍ୟରେ ସଫଳ ହେବ, ତ ଆମେ ସେଥିପାଇଁ କିଛି ବସ୍ତୁ ଆଣିବା ଉଚିତ। ତ ସାଙ୍ଗମାନେ, ପ୍ରଥମ ବସ୍ତୁଟି କ'ଣ ହେଉଛି? ମୟୂର ପଙ୍ଖ। ମୟୂର ପଙ୍ଖ ଯଦି ଆମେ ଘରକୁ ଆଣିବା, ଏହାଦ୍ୱାରା ଆମ ଘରେ ଯେତିକି ନକାରାତ୍ମକ ଉର୍ଜା ଥିବ ନଷ୍ଟ ହୋଇଯିବ ଓ ସକାରାତ୍ମକ ଉର୍ଜାର ବାସ ହେବ। ତ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ଦିନ କି ତା 2 ଦିନ ଆଗରୁ ମୟୂରପଙ୍ଖ ଆଣି ଆମେ ଭଗବାନ ଶ୍ରୀକୃଷ୍ଣଙ୍କୁ ଚଢ଼ାଇବା ଆଉ ପୂଜା କରିବା। ପୂଜା କରିସାରିକି ଆମେ ସେଇଟା ପିଲାମାନଙ୍କର ଷ୍ଟଡ଼ି ଟେବୁଲରେ ରଖିପାରିବେ, ପିଲାମାନଙ୍କ ବହିରେ ରଖିପାରିବେ। ଯଦି ପିଲାମାନଙ୍କର ପାଠ ପଢ଼ାରେ ମନ ଲାଗୁନି, ଅସ୍ଥିରତା ହେଉଛନ୍ତି, ସେମାନଙ୍କର କନସେନ୍ଟ୍ରେସନ୍ ହେଉନି, ତ ଏହା ମଧ୍ୟ ବହୁତ ଶୁଭ ହୋଇଥାଏ। ଆପଣମାନେ ଆଣିକି ଏ ମୟୂରପଞ୍ଛ ରଖିବା ଫଳରେ ସେମାନଙ୍କର ଧ୍ୟାନ କେନ୍ଦ୍ରିତ ହୋଇପାରିବ ଏବଂ ଭଗବାନଙ୍କର ଆଶୀର୍ବାଦ ମିଳିବ। ଘରେ ମଧ୍ୟ ଯଦି ପତି ପତ୍ନୀର ଝଗଡ଼ା ହେଉଥିବ, ଆପଣମାନେ 2ଟି ମୟୂରପଙ୍ଖ ଆଣି ଭଗବାନଙ୍କ ଶ୍ରୀକୃଷ୍ଣଙ୍କ ଠାରେ ପୂଜା କରି ଆପଣ ବେଡ଼ରୁମ୍ରେ ରଖିପାରିବେ। ତାପରେ ଦ୍ୱିତୀୟଟି ହେଉଛି ବାଂଶୁରୀ। ବଂଶୀ ଯଦି ଆମେ ଘରକୁ ଆଣିବା, ଏହି ସମୟରେ ବହୁତ ଶୁଭ ହୋଇଥାଏ। ବଂଶୀ ଆଣିକି ଆମେ ଭଗବାନ ଶ୍ରୀକୃଷ୍ଣଙ୍କୁ ଚଢ଼େଇକି ପୂଜା କରିପାରିବା ଏବଂ ଯଦି ଆପଣମାନଙ୍କ ପାଖରେ ସକ୍ଷମ ଥାଏ, ଆପଣ ରୂପାର ଛୋଟ ବଂଶୀ ବନେଇକି ଆଣିକି ଭଗବାନଙ୍କୁ ଅର୍ପଣ କରିପାରିବେ, କାଠର ବନେଇ ପାରିବେ, ନହେଲେ ବାଉଁଶରେ ଏମିତି ବନେଇକି ବଂଶୁରୀ ଆମେ ପୂଜା କରିପାରିବା। ତାପରେ ସେଇ ବଂଶୀକୁ ଆମେ ଘରେ ରଖିବା ଫଳରେ ଆମର ଘରେ ଯାହାର ମାନଙ୍କର ଶରୀର ସବୁବେଳେ ଅସୁସ୍ଥ ରହୁଥିବ, ବହୁତ ଦିନ ପର୍ଯ୍ୟନ୍ତ ସେ ଅସୁସ୍ଥ ରହୁଥିବେ, ଘରେ ନକାରାତ୍ମକ ଉର୍ଜା ଥିବ, ଏଇସବୁ ନଷ୍ଟ ହେବ। ତ ଯିଏ ଅସୁସ୍ଥ ରହୁଥିବେ, ସେମାନଙ୍କ ପାଖରେ ମାନେ ଶ୍ରୀକୃଷ୍ଣଙ୍କର ଯେଉଁ ପୂଜା କରିଥିବା ବଂଶୁରୀ ସେମାନଙ୍କ ପାଖରେ ସବୁବେଳେ ରଖିବା ଦ୍ୱାରା ସିଏ ଧୀରେ ଧୀରେ ସୁସ୍ଥ ହୋଇଯିବେ। ତ ଏମିତି କିଛି ଆମେ ବହୁତ ମାନେ ବସ୍ତୁ ସବୁ ଅଛି ସାଙ୍ଗମାନେ, ଯେଉଁଟାକି ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ। ଆଉ ଆମେ ଏଇ ସମୟରେ କିଛି ମହୁ ମଧ୍ୟ କିଣି ଆଣି ରଖିବା ଦରକାର। ଆଉ ସେଦିନ ଦହି କିଣିକି ଆଣିପାରିବେ ଭଗବାନଙ୍କ ପାଇଁ ଭୋଗ ଲଗାଇବା ପାଇଁ। ମହୁ ମଧ୍ୟ ଆଣିକି ଭଗବାନଙ୍କୁ ଭୋଗ ଲଗାଇବେ, ମିଶ୍ରି ଆଣିକି ଭଗବାନଙ୍କୁ ଭୋଗ ଲଗାଇବେ। ଏଇସବୁ ଭଗବାନଙ୍କର ଅତି ପ୍ରିୟ ଅଛି। ମାନେ ମଖାନା ଆଣିକି ଭୋଗ ଲଗାଇବେ, ଏଇଟା ସବୁ ଅତି ପ୍ରିୟ। ଆଉ ଗୋଟିଏ କଥା ହେଉଛି ସାଙ୍ଗମାନେ, ଆମେ ଗାଈ ବାଛୁରୀର କିଛି ଏମିତି ମୂର୍ତ୍ତି ଘରକୁ ଆଣିବା ଉଚିତ। ଯଦି ଆପଣ ସକ୍ଷମ ଅଛନ୍ତି, ମୂର୍ତ୍ତି ଆଣିପାରିବେ, ନହେଲେ ଫଟୋ ଆଣିପାରିବେ। ଏହା ମଧ୍ୟ ଆଣିକି ଘରେ ଲଗାଇବା ଫଳରେ ଭଗବାନଙ୍କର ଆଶୀର୍ବାଦ ମିଳିଥାଏ, ତା ସହିତ ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ ମିଳିଥାଏ। କାରଣ କାମଧେନୁ ଗାଈ ଭଗବାନଙ୍କର ବହୁତ ପସନ୍ଦ, ମାନେ ଗୋମାତା ଭଗବାନଙ୍କର ସବୁବେଳେ ପସନ୍ଦ ଥାଏ। ତ ଗୋମାତା ତା ସହିତ ବାଛୁରୀ ଥିବା ଗୋମାତା ହିଁ ଆଣିବା ଉଚିତ। ଖାଲି ଗୋମାତା ନୁହେଁ, ଗୋମାତା ସହିତ ବାଛୁରୀ ଥିବ। ତ ଏମିତି ମାନେ ଷ୍ଟାଚ୍ୟୁ ହେଉ, ଆପଣ ଫଟୋ ହେଉ, ଆଣିକି ଘରେ ଲଗାଇବେ। ତ ଏହି ସମୟରେ ବହୁତ ଦୁର୍ଲଭ ସଂଯୋଗ ରହିଥାଏ ଏହାର। ଆଉ ଏହି ସମୟରେ ଯଦି ଏସବୁ ଜିନିଷ ଆଣିବା, ଏହାର ଦୁଇ ଗୁଣା ଫଳ, ଆମ ଶୁଭ ଫଳ ମିଳିଥାଏ। ସେଥିପାଇଁ ଆପଣମାନେ ଯଦି ଘରେ ଲଗାଇବାକୁ ଚାହୁଁଛନ୍ତି, ଫଟୋ ହେଉ କି ଷ୍ଟାଚ୍ୟୁ ହେଉ, ଆପଣମାନେ ଗାଈ ବାଛୁରୀର ଫଟୋ ଏହି 2 ଦିନ ମଧ୍ୟରେ ଆଣିବା ଦ୍ୱାରା ଆପଣଙ୍କର ବହୁତ ଶୁଭ ହେବ ଏବଂ ଭଗବାନଙ୍କର ଆଶୀର୍ବାଦ ମିଳିବ, ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ମିଳିବ। ଘର ଧନଧାନ୍ୟରେ ପରିପୂର୍ଣ୍ଣ ରହିବ, ସମସ୍ତଙ୍କର ଦେହ ସୁସ୍ଥ ସବଳ ରହିବ। ଏମିତି ସବୁ ବହୁତ କିଛି ବାସ୍ତୁ ଅଛି। ଆଉ ଗୋଟିଏ କଥା, ଯଦି ଆପଣଙ୍କ ପାଖରେ ତୁଳସୀ ଗଛ ନାହିଁ, ଆପଣ ତ ସବୁବେଳେ ଜାଣିଛନ୍ତି ଭଗବାନଙ୍କୁ ତୁଳସୀ ପତ୍ର ଅତି ପ୍ରିୟ। ତୁଳସୀ ପତ୍ର ବିନା ଭୋଗ ଲାଗେ ନାହିଁ ଭଗବାନଙ୍କର। ତ ଆପଣମାନେ ଏହି ସମୟରେ ଜନ୍ମାଷ୍ଟମୀ ଦିନ ନୂଆ ତୁଳସୀ ଗଛ ଲଗାଇ ପାରିବେ ଘରେ। ଏହା ଲଗାଇବା ଫଳରେ ବହୁତ ଶୁଭ ଫଳ ହୋଇଥାଏ ଆଉ ମାତା ତୁଳସୀଙ୍କର ଆଶୀର୍ବାଦ ମିଳିଥାଏ, ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ମିଳିଥାଏ। ତ ଆପଣମାନେ ସବୁବେଳେ ତୁଳସୀ ଗଛ ଲଗାଇକି ପୂଜା କରିବା ଉଚିତ। ତ ଏହି ସମୟରେ ଯଦି ତୁଳସୀ ଗଛ ନାହିଁ, ଏହି ସମୟରେ ତୁଳସୀ ଗଛଟିଏ ଆଣି ଲଗାନ୍ତୁ। ତାପରେ ଆପଣମାନେ କ'ଣ କରିବେ? ଭଗବାନଙ୍କ ପାଇଁ ଆହୁରି କ'ଣ ଆଣିବା, ଚାଲନ୍ତୁ ଦେଖିବା ସାଙ୍ଗମାନେ। ସାଙ୍ଗମାନେ, ଆପଣମାନେ ଘରକୁ ଛୋଟିଆ ଝୁଲା ମଧ୍ୟ କିଣିକିରି ଆଣିପାରିବେ, ନହେଲେ ଘରେ ବନେଇ ପାରିବେ ଯଦି ଆପଣ ବନେଇବାକୁ ଚାହୁଁଛନ୍ତି, ନହେଲେ କିଣିକି ଆଣିପାରିବେ। ଆଉ ଭଗବାନଙ୍କୁ ସେଦିନ ଝୁଲା ଝୁଲେଇଲା ଫଳରେ ବହୁତ ଅପାର କୃପା ଭଗବାନଙ୍କର ମିଳିଥାଏ। ଯେଉଁମାନେ ସନ୍ତାନ ସନ୍ତନୀ, ମାନେ ସନ୍ତାନ ସୁଖ ଚାହୁଁଥାନ୍ତି, ଯେଉଁମାନଙ୍କର ପୁଅ ଝିଅ ନାହିଁ, ସନ୍ତାନ ନାହିଁ, ସେମାନେ ମାନେ କିଛି ଏମିତି ମନ ଦୁଃଖରେ ଅଛନ୍ତି, ତ ସେମାନେ ସେଇଦିନ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ମିଶିକି ଭଗବାନଙ୍କୁ ଝୁଲା ଝୁଲାନ୍ତୁ, ଯାହାଫଳରେ ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ମିଳିବ ଆଉ ଭଗବାନ ଶ୍ରୀକୃଷ୍ଣଙ୍କ ପରି ଗୋଟିଏ ସନ୍ତାନ ଆପଣଙ୍କୁ ପ୍ରାପ୍ତି ହେବ। ତ ସବୁବେଳେ ଝୁଲା ଆଣିକି ମଧ୍ୟ, ଏମିତି ଛୋଟ ଝୁଲା ଆଣିକି ଘରେ ରଖିପାରିବେ ଆଉ ପୂଜା କରିପାରିବେ, ଯାହାଫଳରେ ଭଗବାନଙ୍କର ଅପାର କୃପା ଆପଣଙ୍କୁ ମିଳିପାରିବ। ତ ସାଙ୍ଗମାନେ, କେମିତି ଲାଗିଲା ଏଇସବୁ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ? ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ଟେ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।